Good morning, Jay Jagannath, welcome to my channel. ବହୁତ ଦିନ ହେଲାଣି, ମାନେ ପାଖାପାଖି ମାସେ ଭଳିଆ ହେଇଯିବଣି ମୁଁ ବ୍ଲଗିଂ କରୁନାହିଁ। ଯେହେତୁ ଦେଖୁ ସେମିତି ମୋ ଦେହ ଭଲ ନାହିଁ ଆଉ ବାହାଘରିଆ ସିଜନ୍ ଯେହେତୁ ଚାଲିଛି, ସେଥିପାଇଁ ଟିକେ ବ୍ୟସ୍ତ ରହୁଛି। ଆଉ ହେଉଛି ପୁଅ ବି ଚଗଲା ହେଉଛି, ସେଥିପାଇଁ ଆଉ ବ୍ଲଗିଂ କରିନି। ଆଉ ହେଉଛି ଆଜି ବଢ଼ି ପରା ଅଛି। ଆମର ବ୍ୟାଡ଼ ଲକ୍ ଯେ ମାନେ ଏମିତି ଯେ ଆଜି ପୁରା କାକର, କେଉଁଠି ଖରା ଆସିନି ଆଉ ସବୁ ପ୍ରିପାରେସନ୍ ହେଇକି ରହିଛି, ଖାଲି ଖରା ଆସିଲେ ପଡ଼ିବ। ଆଉ ସେଥିପାଇଁ ମୁଁ ଆଗେ ସବୁ କାମ ସାରିଦିଏ, ସକାଳୁ କାମ। ଆମର ଏବେ ଜିରା ପାଣିଟା ବସିଛି, ଆଜି ଷ୍ଟାର୍ଟ କରୁଛି, 25 ତାରିଖରୁ ଷ୍ଟାର୍ଟ କରୁଛି ଡାଏଟ୍ର। ଟିକେ ଟିକେ ଦେଖିବା, ମୁଁ ତ କରିପାରିବିନି ଡାଏଟ୍, ଖାଇବି ନନଭେଜ୍, କେମିତି କରିବି ଡାଏଟ୍? ଫିର୍ ବି ଟିକେ ଆରମ୍ଭ କରିଦେଉଛି। ଦେଖୁଛି ଆପଣ ମୋ ଜିରା ପାଣି। ଜିରା ପାଣି ବସିଛି, ଜିରା ଓ ଜୁଆଣି ପାଣି ବସିଛି। ଦେଖନ୍ତୁ କେମିତି ଗବ ଗବ ହେଇ ଫୁଟୁଛି ଜିରା ଓ ଜୁଆଣି ପାଣି। ଆଉ ତାକୁ ଘୋଡ଼େଇ ଦେବା, ସେ ଟିକେ ଭଲସେ ଫୁଟିକି ତା ପାଣି ଯେତେ ଏତିକି ଦେଇଥିଲି, ଏତିକି ହେଲେ ଯାଇକି ମୁଁ ଓହ୍ଲେଇବି। ଆଉ ଏଇଠି ମୋର ବାସନ ଫାସନ ମାଜି ଦେଇଛି। ଆଉ ଏଇଠି ମୋ ବୋଉ ଏଇଠି କଖାରୁ ମାଡ଼ ଦେଇଛି, କଖାରୁ ଯେଉଁ କୋରିକି ଯେଉଁ ମାଡ଼ ଦେଇଛି। କଖାରୁ ମଞ୍ଜି ଛଡ଼ା ହେଇକି ଅଛି। ଆଉ ଏଠି ବିରି ସବୁ ପେଶା ହେଇକି ଅଛି। ଆଜି ବଢ଼ି ପରା ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଠି ଆମର ବିରି ପେଶା ହେଇକି ଅଛି ଆଉ ଏଠି ମଞ୍ଜି ରଖାହେଇଛି। ଆଉ ଖରା ଆସିଲେ ଆମର ବଢ଼ି ପରା ହେବ। ଏଠି ମୁଁ ଘର ଫର ଖରିକି ଦେଉଛି, କାହିଁକିନା ଯେଉଁ ଆଉ ଆସିଲେ ବଢ଼ି ପରା ହେଲା କିଛି କରିପାରିବିନି, କାମ ସାରି ଦେଉଛି ଆଗେ। ହେଇଗଲା ଜିରା ଜୁଆଣି ପାଣି, ଗରମ ବହୁତ ଅଛି। ବ୍ରସ୍ କରୁ କରୁ ସେ ଥଣ୍ଡା ହେଇଯିବ। ଏଠି ମୋର ଜିରା ଜୁଆଣି ପାଣି ରେଡ଼ି। ଏଇଟା ମାନେ ମୁଁ ବ୍ରସ୍ କରୁ କରୁ ସେ ଥଣ୍ଡା ହେଇଯିବ। ଆଉ ଏତିକି ରହିଲା, ଦିନମାନ ପିଇବି। ତାକୁ ଘୋଡ଼େଇ ଦେବା। ବ୍ରସ୍ କରିକି ପିଇଲା ବେଳେ ଆପଣମାନଙ୍କୁ ସେୟାର କରୁଛି। ବ୍ରସ୍ କରୁଛି। ବ୍ରସ୍ କରିକି ଆସିଲି, ଗାଧେଇକି ବି ଏକାଥରେ ପଳେଇ ଆସିଲି। ଆସିକି ଏଠି ଜିରା ପାଣି ଥଣ୍ଡା କରିଥିଲି, ମାନେ ନଖ ଉଷୁମ ବି, ମୋ ଗ୍ୟାସ୍ ଅଛି, ଗ୍ୟାସ୍ ହେଇଯିବ, ମାନେ ଗ୍ୟାସ୍ ମାନେ ମୁଣ୍ଡ ବିନ୍ଧା ହେବ। ପିଉଛି, ଦେଖିବା କେତେ ବାଟ ଯାଉଛି। ଷ୍ଟାର୍ଟ କରିଛି ତ। ମୁଁ ମେନ୍ କଥା କିଛି ପିଇପାରିନି, ଟିକେ ପିଇଲା ବେଳକୁ ଟିକେ କଷ୍ଟ। ଦେଖିବା, ପିଇବା ଦେଖିବା, ନହେଲେ ପୁରା ଏମିତି ହେଇଗଲେଣି ପୁରା। ହଉ, ପିଇସାରେ। 5 ମିନିଟ୍ ଲାଗିଲାଣି ଏତିକି ସାରିବା ପାଇଁ। ଫିନିଶ୍। ମୋ ରେଜଲ୍ଟ କ'ଣ ହେଉଛି ତାପରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସେଇଆ କରିବେ। ବଡ଼ି ପାଖରେ ବସିବ ଟାଇମ୍ ହେବନି, ମାନେ ଖରା ଆସିନି, ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ଯାହାହେଲେ ଟିକେ ପୁଅର ଡାଲି ହେବ। ଏଠି ମୁଁ ଡାଲି ବସେଇ ଦେଉଛି, ଡାଲି ବସେଇ ଦେଉଛି। ଡାଲି ଭାତଟା କରିଦେଇଥିବୁ, ତାପରେ ତରକାରୀ କରିବାକୁ ଶୀଘ୍ର ହେବ, ନହେଲେ ବଡ଼ି କାମଟା ଆପଣ ଜାଣିଥିବେ କେତେ ଲେଟ୍ ହେବ। ମୁଁ ଗୋଟେ ଚା ପିଇଦେବା। ଚା ପିଇବାର ଅଭ୍ୟାସ ସାଙ୍ଗେ ସାଙ୍ଗେ ଛାଡ଼ିଲେ ମୁଣ୍ଡ ବିନ୍ଧା ହେବ, ସେଥିପାଇଁ ଚା ପିଇ ଦେଉଛି ଟିକେ। ଚା ଟିକେ ପିଇଦେବା। ଡାଲି ହେଇଗଲା। ଏପଟେ ମୁଁ କୋବି ବସେଇ ଦେଇଛି, ଦେଖୁଛି ଆପଣମାନଙ୍କୁ କୋବି ବସିଛି ହେଲା। ଆମର ଖରା ଦେଖନ୍ତୁ ଆସିଲାନି, କ'ଣ କରିବା? ବଡ଼ିଟା ପକେଇଛୁ ଆଉ ପାରିଦେବା କଥା। ଆଉ ଏଠି ମୋର ବଢ଼ି ପରା ଚାଲିଛି, ଗୋଲ ହେଉନଥିବ, ଯେମିତି ପାରୁଛି ସେମିତି ପକେଇ ଦେଉଛି। ଆଉ ହେଲା, ଏଇଠି ପରା ହେଉଛି। ଅରେଞ୍ଜ ଜୁସ୍ କରୁଛି। ଏଠି ଅରେଞ୍ଜ ଜୁସ୍ କରିଦେଲି, ତାକୁ ଦେଇଦେବି ପିଇବା ପାଇଁ। ମଟର ପୁରିଗଲା, ବନ୍ଦ କରିକି ଆସେ। କରୁଛି ପିଆଜି ଚପ୍ ରେଡ଼ି, ଆଳୁ ଚପ୍ ରେଡ଼ି, ଆଳୁ ଚପ୍ ରେଡ଼ି, ରେଡ଼ି ରେଡ଼ି, ଆଳୁ ଚପ୍ ରେଡ଼ି। ଏଠି ହଜବେଣ୍ଡ ସେଉ ବୁନ୍ଦିଆ ଆଣିଥିଲେ ଜାନୁଆରୀ 26 ପାଇଁ। ମୁଁ ଏଠି ସେଉ ବୁନ୍ଦିଆ ଖାଉଛି, ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ କେମିତି ଛୋଟ ଛୁଆ ଯେମିତି ସେଉ ବୁନ୍ଦିଆ ଖାଆନ୍ତି, ମୁଁ ସେଇଭଳିଆ ଖାଉଛି ସେଉ ବୁନ୍ଦିଆ। ହବନି, ଖୋଲି ହବନି। ଚାଲ ଆସ, ଖୋଲି ହବନି।
ଠିଆ ହେଲେ ମଧ୍ୟ ତାର ବୁଦ୍ଧି ନାହିଁ।
ଦେଖିକି ଡରି ଯାଉଛି। ମାଛ ଆସିଯାଇଛି, ମାଛ ଦେଖାଉଛି ଆପଣମାନଙ୍କୁ। ମାଛ ଆସିଯାଇଛି, ମାଛ ଭଜା ହେବ। ଭୋଜି ବି ଅଛି, ଭୋଜି ଦୁଇ ତିନି ଜଣ ଯିବେ, 2 ଜଣ ଯିବେ ବୋଧେ। ଆଉ ମାଛ ଭଜା ଦେଖାଉଛି ଆପଣ, ମାଛ ଖୋଲିକି ଆସିଯାଇଛି। ଦେଖନ୍ତୁ ମାଛ, ମାଛ ଭଜା ହେବ, ପଖାଳ ଖିଆ ହେବ ଚାଲିଛି। ଏଇଟା ମଗେଇଥିଲି, ଗୋଟେ ସେଟ୍ ଏଇଠି ଅଛି ଆଉ ଗୋଟେ ସେଟ୍ ମୁଁ ଏଇ ହାତରେ ପିନ୍ଧିଛି। କେମିତି ଲାଗୁଛି କହିବେ। ଏଇ ଚୁଡ଼ିଟା ମଗେଇଥିଲି, କ'ଣ ଦେଖାହେଉଛି କହିବେ କମେଣ୍ଟ କରିକି। ମେସୋରୁ ଏଇ ଚୁଡ଼ିଟା ମଗେଇଛି। ବ୍ଲଗ୍ ଆରମ୍ଭ କାଲି କରିଥିଲି ଆଉ ଏଣ୍ଡ କରିନି। ଆଉ ହେଉଛି ମୋର ଯେଉଁ କହିନଥିଲି ଆପଣମାନଙ୍କୁ, ମୁଁ ସେୟାର କରୁଛି, ଜିରା ଆଉ ଜୁଆଣି ପାଣି ପିଇବି, ପତଳା ହେବି ହେଲା। ମୋର ଟିକେ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା, ମୁଁ ଗରମ ପାଣି ପିଇଲେ ମୋର ବେଶୀ ଗ୍ୟାସ୍ ଉଠି ଦେହ ଖରାପ ହୁଏ। ପିଇକି ପୁରା ଦେହ ଖରାପ ହେଇଯାଇଛି। ସକାଳୁ ଯାଇକି ଇଞ୍ଜେକ୍ସନ୍ ଦେଇକି ଆସିଲି ଆଉ ମାଛ ନେଇକି ଆସିଛି, ଆପଣମାନେ ଦେଖେଇଛି। ଆଉ ପଇଡ଼ ଗୋଟେ ପିଇକି ଆଇଲି। ଆଉ ଯେଉଁ ହେଉଛି ଇଟିଲି ଘୁଗୁନି ଖାଇଥିଲୁ। ଆଉ ଆଜି ଭୋଜି ଅଛି ସମସ୍ତଙ୍କର, ଭୋଜି ଯିବେ ବୋଧେ ହଜବେଣ୍ଡ, ମୁଁ ଯିବୁନୁ, ଆଉ ସମସ୍ତେ ଯିବୁ ବୋଧେ। ମାଛ ଭଜା ପଖାଳ ଖାଇଲା ବେଳକୁ ଭିଡ଼ିଓ କରିପାରିଲିନି। ପାର୍ସଲ୍ ଆସିଥିଲା ଗୋଟେ, ମଗେଇଥିଲି ଚୁଡ଼ା ଟାଇପ୍ର। ମୋତେ ଟିକେ ଚୁଡ଼ା ଟାଇପ୍ର ପିନ୍ଧିବାକୁ ଭଲ ଲାଗେ, ସେଥିପାଇଁ ଚୁଡ଼ା ଆଣିକି ଷ୍ଟକ୍ କରି ରଖିଦିଏ, ଯେତେବେଳେ ଯୁଆଡ଼େ ଯାଏ ଚୁଡ଼ା ଭଳିଆ ପିନ୍ଧିଦିଏ। ଆଉ ହେଉଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye bye, tata, Jay Jagannath, love you all.